ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଉ ସହ ଏକ ଗୋଧୂଳି, ଲେଖିଛନ୍ତି ମନୋଜ ଦାସ। ଏଥର ଫେରିଯାଉଛି ଦୁଇ ଭୟାବହ ରଜନୀ ଓ ପରବର୍ତ୍ତୀ ଏକ ସଜଳ ସଞ୍ଜର 4-5 ବର୍ଷ ପୂର୍ବର ଦୁଇ ଗୋଟି ସୂର୍ଯ୍ୟାସ୍ତର ସ୍ମୃତିକୁ। ସେଦିନ ବି ଆକାଶରେ ଥିଲେ ମୃଦୁ ଓ ମଧ୍ୟମ ଓଜନର ମେଘମାଳା। ଶେଷ ଅପରାହ୍ନ ବେଳକୁ ଆମ ଘର ଚତୁର୍ଦିଗର ପରିବେଶ ବଡ଼ ନିଛାଟିଆ ମନେ ହେଉଥିଲା। ସମ୍ଭବତଃ ହାଟ ଦିନ। ଜଣେ ଦୁଇ ଜଣ ପରିଚାରକ ଓ ଯୁଧିଷ୍ଠିର ମାଷ୍ଟ୍ରେ 2 ମାଇଲ ଦୂରବର୍ତ୍ତୀ ହୁଗୁଳି ହାଟକୁ ଚାଲି ଯାଇଥିବେ। ବାପା ବି ଯାଇଥିବେ। ମାତବରମାନଙ୍କର ପରସ୍ପର ଭେଟାଭେଟି ପାଇଁ ହାଟ ହିଁ ଥିଲା ବିଶେଷ ମଞ୍ଚ। ମା କେଉଁଠି ଥିଲେ ଜାଣେନା। 4 ବର୍ଷ ବା ସାମାନ୍ୟ କେଇ ମାସ ଅଧିକ ବୟସର ଏ ଲେଖକ ଏକାକୀ ଘର ସାମ୍ନାର ଜନହୀନ ବିଲବାଡ଼ି ଓ ପରବର୍ତ୍ତୀ ବାଲିପ୍ରାନ୍ତର ଆଡ଼େ ଅନାଇ ହଠାତ୍ ଯେମିତି କେଇ ମୁହୂର୍ତ୍ତ ପାଇଁ ନିର୍ଜନତାର ଆତ୍ମା ସହିତ ଏକୀଭୂତ ହୋଇଯାଇଥିଲା। ଭୁଲି ଯାଇଥିଲା ଅହମ୍ ଅଧ୍ୟୁଷିତ ନିଜ କୁନି ସତ୍ତାର ସ୍ୱାତନ୍ତ୍ର୍ୟ। ସେତିକିବେଳେ ଆକାଶରେ ସ୍ଫୁରିତ ହୋଇଥିଲା ରେଖାଏ ଅପୂର୍ବ ଇନ୍ଦ୍ରଧନୁ। ଶୈଶବ ଚେତନାରେ ପ୍ରଥମ ଇନ୍ଦ୍ରଧନୁ ବା ପ୍ରଥମ ବର୍ଷାର ଯେଉଁ ଅନୁଭୂତି, ଜୀବନରେ ତାର ପୁନରାବୃତ୍ତି ଯେମିତି ଅସମ୍ଭବ, ସେ ଅନୁଭୂତିର ଭାଷାଗତ ଆବୃତ୍ତି ବି ସେମିତି ଅସମ୍ଭବ। ଜାଣେନା କେଉଁ ଭାଷା ବା କେଉଁ ଭାବ ମାଧ୍ୟମରେ ନିର୍ଜନ ପ୍ରାକ୍ ସୂର୍ଯ୍ୟାସ୍ତର ସେ ଇନ୍ଦ୍ରଧନୁ ମୋତେ ନିମନ୍ତ୍ରଣ ଜଣାଇଥିଲା। ଅଜାଣତରେ ଦୌଡ଼ିବାକୁ ଆରମ୍ଭ କରିଥିଲି। ଉଦ୍ଦେଶ୍ୟ ଦିଗନ୍ତ ନ୍ୟସ୍ତ ତାର ପ୍ରାନ୍ତଦେଶ ଛୁଇଁଦେବା। ଆଉ ଦିଗନ୍ତ ତ ହେଇ ବିଲବାଡ଼ି ସେପଟେ ବରଗଛକୁ ଲାଗି। ବିଲ ଅତିକ୍ରମ କରିଗଲି। ଅତିକ୍ରମ କଲି ବାଲୁକାମୟ ଏକ ଅନତି ଦୀର୍ଘ ପ୍ରାନ୍ତର। ପହଞ୍ଚିଗଲି ଯାଇ ନାନାଦି ଲତାଶ୍ରିତ ଫଳଭରା ଗୋଟିଏ ବିସ୍ତୃତ କେଦାର ଭିତରେ। ବଣିଆବାଡ଼ି ନାମଧେୟ ଆମରି ସେ କେଦାରକୁ ଆଗରୁ ହୁଏତ ଥରେ ଦୁଇଥର ଆସିଛି, କିନ୍ତୁ କାହାରି ନା କାହାରି କାଖରେ। କେଦାର ସେପାରିରେ ଲାଲ ପଦ୍ମର ସରୋବର, ତାପରେ ସବୁଜ ପ୍ରାନ୍ତର, ତାପରେ ବାଲି ପାହାଡ଼, ତାପରେ ସମୁଦ୍ର। କିନ୍ତୁ ଇନ୍ଦ୍ରଧନୁର ପ୍ରାନ୍ତ କାହିଁ? ଇନ୍ଦ୍ରଧନୁ ବା କାହିଁ? ବିଦ୍ରୋହ ଓ ବିଷାଦରେ ମନ ଭରିଗଲା। ମୋତେ ଡାକ ଦେଇସାରି ଇନ୍ଦ୍ରଧନୁ ଲିଭି ଆସୁଥିଲା। ଇଏ କି ପ୍ରକାର ବ୍ୟବହାର? ପ୍ରବଞ୍ଚନା ନୁହେଁ ତ କ'ଣ? ବିଷାଦ ପରେ ଆସିଲା ଭୟ। ଅଦୂରରେ ବୁଦାମାଳରେ ହୁଲସ୍ତୁଲ ସୃଷ୍ଟି କଲା ସମବେତ ହୁକେ ହୋ। ତାପରେ ସେ ଅନୁଷ୍ଠାନ ଶେଷ କରି ଯୋଡ଼ିଏ ନେତୃସ୍ଥାନୀୟ ବିଲୁଆ ସେମାନଙ୍କ ଗୋଷ୍ଠୀ ଭିତରୁ ବାହାରି ଆସି ମୋତେ ନିରୀକ୍ଷଣ କରିବାକୁ ଲାଗିଲେ। କେଉଁ ବାଟେ ଆସିଲି ଚାରିଆଡ଼େ ଅନେଇ ସେ କଥା ମନେ ପକାଇ ପାରୁନଥିଲି। ସୂର୍ଯ୍ୟ ବି ବଡ଼ ନିର୍ଦ୍ଦୟ ଭାବରେ ତାଙ୍କ ଅବଶିଷ୍ଟ ଆଭାତକ ଗୋଟାଇ ନେଉଥିଲେ। ଗୋଟାଏ ଝଙ୍କା ଗଛ ଉପରେ ସଶବ୍ଦ ଉପବେଶନ ଅନ୍ତେ ପଞ୍ଝାଏ ସରାଳି ଚଢ଼େଇ ପ୍ରବଳ ଭାବରେ ପକ୍ଷ ଝାଡ଼ି ହେଉଥିଲେ। ସତେ ଅବା ସେମାନେ କାଳେ ଆକାଶର କିଛି ଆଲୁଅ ଲୁଚେଇ ନେଇ ପଳାଇ ଆସିଥିବେ ବୋଲି କେହି ସନ୍ଦେହ କରୁଥିଲା ଓ ସେମାନେ ପ୍ରମାଣ କରୁଥିଲେ ଯେ ସେମିତି କିଛି ସେମାନେ ସଞ୍ଚି ନାହାନ୍ତି। ଆରେ ମଣ୍ଟୁ, ଏଠି କେମିତି, କାହା ସାଙ୍ଗରେ? ବିସ୍ମିତ କଣ୍ଠରେ ସେଦିନ କେଉଁ ମହିଳା ଜଣକ ମୋ ପାଖକୁ ଦୌଡ଼ି ଆସି ଏ ପ୍ରଶ୍ନ କରିଥିଲେ ମନେ ନାହିଁ। ଗ୍ରାମବ୍ୟାପୀ ସବୁ ଶିଶୁଙ୍କୁ ଆବୋରି ରଖିଥାଏ ଯେଉଁ ସାର୍ବଜନୀନ ମାତୃମମତା, ତାହାରି ସେ କଣ୍ଠସ୍ୱର। ମୁଁ କାନ୍ଦି ପକାଇଲି। ଇନ୍ଦ୍ରଧନୁ ବିରୁଦ୍ଧରେ, ସୂର୍ଯ୍ୟ ବିରୁଦ୍ଧରେ ଅଭିଯୋଗ ହେଲା ସେ ଅଶ୍ରୁ। ସେ ମୋତେ ତୋଳି ଧରି କାଖ କଲେ ଓ ତାଙ୍କ ପଣତରେ ମୋ ଲୁହ ଲିଭାଇ ଦେଲେ। ବାବୁ, ତୁ ଏକା ଏକା ପଳେଇ ଆସିଛୁ? ତାଙ୍କର ଏ ପ୍ରଶ୍ନ ମୋ ନିଜ କର୍ମର ଅବୈଧତା ସମ୍ପର୍କରେ ମୋତେ ଚେତାଇ ଦିଅନ୍ତେ ମୁଁ ଆହୁରି କାନ୍ଦିଲି ଓ ହାତ ମୁଠା କରି ତାଙ୍କୁ ବାଡ଼େଇଲି। ସେ ମୋତେ ତ୍ୟାଗ କରି ଯାଇପାରିବେ ନାହିଁ, ଏହି ବିଶ୍ୱାସର ଭିତ୍ତିରେ ତାଙ୍କ ଉପରେ ସେ ହେତୁହୀନ ଆକ୍ରମଣ। ତାଙ୍କ ମୁହଁରେ ସେ ବିଶ୍ୱାସକୁ ସମ୍ମାନ ଦେବା ଭଳି ହସ। ତାଙ୍କ ଆଖି ହୁଏତ ସାମାନ୍ୟ ସଜଳ, ସେ ସଜଳତା ବି ହେତୁହୀନ। ସେ ମୋତେ ସେମିତି କାଖେଇ ଆଣି ଆମ ଘର ବାରନ୍ଦାରେ ଛାଡ଼ିଦେଇ ଚାଲିଗଲେ। ଧନ୍ୟବାଦ ପ୍ରତ୍ୟାଶାର ଯୁଗ ସେ ଯାଏଁ ପଲ୍ଲୀ ଭାରତରେ ଆରମ୍ଭ ହୋଇନଥାଏ। ବିଷାଦ ଓ ଭୟଜନିତ ବେଦନା ପ୍ରଶମିତ ହେବା ପରେ ନିଜ ଭିତରେ ଅନୁଭବ କଲି ବେଶ୍ ଆତ୍ମପ୍ରତ୍ୟୟ। ଇନ୍ଦ୍ରଧନୁ ମୋ କବଳରୁ ଖସି ଯାଇଥାଇପାରେ, କିନ୍ତୁ ତାକୁ ଧରିବା ପାଇଁ ଚେଷ୍ଟା ତ ମୁଁ କରିପାରିଲି। ଏକାକୀ ବଣିଆବାଡ଼ିରେ ଯାଇ ପହଞ୍ଚି ପାରିଲି। ସେ କେଦାରବ୍ୟାପୀ ନାନା କିସମର ଅସଂଖ୍ୟ କୋଳି ଗଛ, ସେଠି ଭୂଇଁରେ ଲୋଟୁଥାନ୍ତି ଗୋଲଗାଲ ତରଭୁଜ ଓ ଫୁଟି ଅଜସ୍ର କଇଁଚି କାକୁଡ଼ି। ବଣିଆବାଡ଼ି ଏକ ଭିନ୍ନ ରାଜ୍ୟ। ପକ୍ଷୀମାନେ ସେଠିକାର ବାସିନ୍ଦା ବୋଲି ଦେଖୁଥିଲି। ପରୀମାନେ ବି ଅନ୍ତତଃ ସାନ୍ଧ୍ୟ ଭ୍ରମଣରେ ସେଠାକୁ ଆସୁଥିବେ ବୋଲି ଅନ୍ଦାଜ କରୁଥିଲି। ସେ ରାଜ୍ୟକୁ ପୁନର୍ବାର ଥରେ ଅଭିଯାନ କରିବାର ଅଭିଳାଷ ଉଦ୍ଦାମ ହେଲା। ସଙ୍ଗେ ସଙ୍ଗେ ନିଜ ନେତୃତ୍ୱରେ ଆଉ କାହାକୁ ବି ସେ ରାଜ୍ୟର ସନ୍ଧାନ ଦେଇ ତା ଭିତରେ ବିସ୍ମୟ ଓ ପୁଲକର ଉଦ୍ରେକ ଦେଖିବା ଏବଂ ତାକୁ ମୋ ସାହସିକ ଅଭିଯାନର ସାକ୍ଷୀ କରିବା ନିମନ୍ତେ ଆଗ୍ରହ ହେଲା। ମୋ ନେତୃତ୍ୱ ସ୍ୱୀକାର କରିନେବା ପାଇଁ ପ୍ରସ୍ତୁତ ଥିଲା କୁମା, ମୋଠୁ ସାମାନ୍ୟ ସାନ। ଆମ ଘରଡିହ ଏବଂ କୁମାର ବାପା ବୈକୁଣ୍ଠ ପିଉସାଙ୍କ ଘରଡିହର ସୀମାନ୍ତର ଯେଉଁ ପିଜୁଳିବଣ, ପିଜୁଳିବଣ ପ୍ରତିବେଶୀ ବିଶାଳ ଫଳବନ୍ତ ଲିଚୁ ଗଛ, ଆମରି ଖେଳାଧୂଳା ପାଇଁ ବିଧାତା ସେ ମଧୁର ମୂଲକ ନିର୍ମାଣ କରିଥିଲା। ଯେଉଁ ନିର୍ଜନ ସୂର୍ଯ୍ୟାସ୍ତରେ ମୋର ଆବିଷ୍କାର ଶକ୍ତି ଉପରେ କୁମାର ଆସ୍ଥା ଉପଜାଇବାକୁ ସକ୍ଷମ ହୋଇଥିଲି, ସହସ୍ର ସୂର୍ଯ୍ୟାସ୍ତ ଅତିକ୍ରମଣ ଅନ୍ତେ ତାର ପ୍ରଭାବ ମଳିନ ହୋଇନାହିଁ। ଗାର୍ଜନ ବା ପରିଚାରକ ବିନା ଲକ୍ଷ୍ୟସ୍ଥାନକୁ ନିଜେ ବାଟ ଠଉରାଇବା, ପୁଣି ଆଉ ଜଣକୁ ଦିଗ୍ଦର୍ଶନ ଦେବା, ଏହା କ'ଣ କମ୍ ବାହାଦୁରୀ? ବଣିଆବାଡ଼ିର ଫଳବନ୍ତ ଉଚ୍ଛଳ ସବୁଜିମା ଭିତରେ ଡୁବି ରହି ଅଦୂର ସମୁଦ୍ରର ନିର୍ଘୋଷ ଶୁଣିବା ସଙ୍ଗେ ସଙ୍ଗେ ପଦ୍ମ ସରୋବର ଉପରୁ ଆସୁଥିବା ପବନରେ ନିଶ୍ୱାସ ନେବାରେ କେଡ଼େ ବିପୁଳ ଓ ମହତ ପୁଲକ ଲୁଚି ରହିଥିଲା। ଗୋଟାଏ ସୁପକ୍ୱ ତରଭୁଜ ଫଟାଇଲି। କୁମା କେତୋଟି କାକୁଡ଼ି ତୋଳିଲା। ଘରେ ପରସି ଦିଆଯାଉଥିବା ସେଇ ଏକା ଫଳ ତୁଳନାରେ ଏଠାରେ ସେସବୁ କେଡ଼େ ମଧୁର। ବୁଦାରୁ ବୁଦା ବୁଲି କୁମା ବଇଁଚ କୋଳି ସଂଗ୍ରହ କରୁଥାଏ ଓ ମୋର ଅକାରଣ ଲମ୍ପଝମ୍ପକୁ ଉଦାର ଭାବରେ ସହ୍ୟ କରୁଥାଏ। କେଦାର ଓ ସରୋବର ମଝିରେ ଛୋଟ ପୋଖରୀଟିଏ। ତା ତୁଠରୁ ଯୋଡ଼ିଏ ବଗଙ୍କୁ ଉଡ଼ାଇ ଦେଇପାରି ମୁଁ ଯେ ସେମାନଙ୍କଠାରୁ ଅଧିକ ଶକ୍ତିମାନ, ତାହା ଉପଲବ୍ଧି କରି ବେଶ୍ ଗର୍ବବୋଧ କଲି। ସଦ୍ୟ ଉପଲବ୍ଧ ସେ ଶକ୍ତିର ପ୍ରେରଣାରେ କଇଁଫୁଲ କେତୋଟି ଆୟତ୍ତ କରିବାକୁ ଯାଇ ଗୋଡ଼ ଖସାଇ ପୋଖରୀ ଭିତରେ ପଡ଼ିଯାଇ ଓଦା ହେବା ସଙ୍ଗେ ସଙ୍ଗେ ଗର୍ବତକ ମଧ୍ୟ ଅଜାଣତରେ ଭସେଇଦେଲି। ଅଧିକନ୍ତୁ ଅପମାନ ବୋଧ କଲି କୁମାର ହସ ଯୋଗେ। ମୋର ସେ ପତନ ଓ ତିନ୍ତନ ଯେମିତି ପୋଖରୀ ସହ ମୋର ଅନ୍ତରଙ୍ଗତା ଛଡ଼ା ଆଉ କିଛି ନୁହେଁ ଏବଂ କୁମା ବା ସେ କଥା କ'ଣ ବୁଝିବ? ଏମିତି ଭାବ ଦେଖାଇ କହିଲି, ଶୁଣୁ, ଲୁଚକାଳି ଖେଳିବା। ମୋର ଏଭଳି ପ୍ରସ୍ତାବ ପଛରେ ଅନ୍ୟ ଏକ ଉଦ୍ଦେଶ୍ୟ ବି ଥିଲା। କୁମା ଯଦି ସବୁତକ ବଇଁଚ କୋଳି ତୋଳି ଖାଇଯିବ, ମୋ ପାଇଁ ରହିବ କ'ଣ? କୌଣସି ଆଳରେ ତାକୁ ସେଥିରୁ ନିବୃତ୍ତ କରିବା ଚାହେଁ। କିନ୍ତୁ ସେ ପ୍ରାୟ ସବୁ ପାଚିଲା ବଇଁଚ କୋଳି ତୋଳି ସାରିଥିଲା। କୋଳି ଭର୍ତ୍ତି ଗୋଟାଏ ବଡ଼ ନଡ଼ିଆ ସଢ଼େଇ ମୋ ଆଗରେ ଧରି ସେ କହିଲା, ନେ ଖା। ସେସବୁ ନିଜେ ଖାଇଦେବଣି ବୋଲି ସନ୍ଦେହ କରିଥିବା ଯୋଗୁଁ ମୁଁ ଗ୍ଲାନି ଅନୁଭବ କଲି। କହିଲି, ନା, ମୁଁ ଆଖି ବୁଜି ସମୁଦ୍ର ଆଡ଼େ ମୁହଁ କରିଥିବି, ତୁ ଇଆଡ଼େ ଲୁଚିବୁ। ତୁ ଉ ବୋଲି ଡାକିଦେଲେ ଆଖି ଖୋଲି ମୁଁ 1ରୁ 20 ଗଣିବା ଭିତରେ ତୋତେ ଖୋଜି ବାହାର କରିବି। ଯେତେ ଥର ତୋତେ ଧରିଦେବି, ସେତେ ଥର 5ଟା ଲେଖାଏଁ କୋଳି ଦେବୁ। ଯେତେ ଥର ଧରି ନପାରିବି, ତୋତେ ସେତେ ପିଜୁଳି ଦେବି, ଅବଶ୍ୟ ପରେ। ଖେଳ ଆରମ୍ଭ ହେଲା। କେତେବେଳେ ବୁଦାର ଆନ୍ଦୋଳନ ତ କେତେବେଳେ ତରକି ଯାଇଥିବା ଘର ଚଟିଆଟିଏ କୁମାକୁ ଅଚିରେ ଠାବ କରିବା ଦିଗରେ ମୋର ସହାୟତା କରୁଥାନ୍ତି। ତା ସଂଗୃହୀତ ବଇଁଚ କୋଳିର ପରିମାଣ କ୍ଷିପ୍ର ଭାବରେ କମି ଆସୁଥାଏ। ମୋର ପ୍ରତି ସଫଳତା ବାବଦରେ ମୁଁ ପାଞ୍ଚ ପାଞ୍ଚଟା ଉଠାଇବା ସ୍ଥଳେ ଗୋଟିଏ ଯୋଡ଼ିଏ ଅଧିକ ବଳେ ବଳେ ଚାଲି ଆସୁଥିବା ଅସ୍ୱାଭାବିକ ନଥିଲା। ସଢ଼େଇରେ ଥାଏ ଆଉ ଅଳ୍ପ କିଛି କୋଳି। ଚତୁର୍ଥ ବା ପଞ୍ଚମ ଥର ପାଇଁ ସେ ଲୁଚିଲା। ବିଚାରୀ ଯେ ପୁଣି ସଙ୍ଗେ ସଙ୍ଗେ ଧରା ପଡ଼ିଯିବ ଓ ସମୁଦାୟ କୋଳିରୁ ବଞ୍ଚିତ ହେବ, ସେ ଦୃଷ୍ଟିରୁ ତା ପାଇଁ ମୋର ଦରଦ ଥାଏ। କିନ୍ତୁ ସର୍ତ୍ତ ଲଙ୍ଘନ କରିବାକୁ ମୁଁ ବା କିଏ? ତା ଛଡ଼ା ସେ ଯାଏଁ ବାକି ଥିବା କୋଳିତକ କୁମା ପ୍ରଥମେ ବାଛି ବାଛି ତୋଳିଥିବା ରସାଳ ଓ ବଡ଼ ବଡ଼ ମାନ। ସେ ଏଥର ଉ ବୋଲି ଡାକିବା ପରେ ମୁଁ ବିଶେଷ ତତ୍ପର ନ ହୋଇ 1 2 ଗଣିବାକୁ ଆରମ୍ଭ କଲି ଓ ମୋ ସଫଳତା ସମ୍ପର୍କରେ ନିଶ୍ଚିତ ଥାଇ ତାକୁ ଖୋଜିଲି। କିନ୍ତୁ 20 ପାଖ ହୋଇ ଆସୁଥାଏ। କୁମାକୁ ଦେଖୁନାହିଁ। ଶେଷ କେତୋଟି ସଂଖ୍ୟା ଭିତରେ ଅଧିକ ଅଧିକ ସମୟ ଦେଇ ସେସବୁ ଉଚ୍ଚାରଣ କରିବା ଏବଂ ମୋ ସନ୍ଧାନ କ୍ଷିପ୍ରତର କରିବା ସତ୍ତ୍ୱେ କୁମାକୁ ଦେଖିଲି ନାହିଁ। ହେଲା, ଏଥର ବାହାରିଆ, ଏଣିକି ମୁଁ ଲୁଚିବି। ସେ ଖିଲି ଖିଲି ହସି ବାହାରି ପଡ଼ିବ ବୋଲି ଆଶା କରୁଥିଲି, କିନ୍ତୁ କାହିଁ? ହେଲା ବୋଲି କହିଲି ପରା, ତୁ ଜିତିଲୁ, ବାହାରିଆ। ଯେତିକି କୋଳି ରଖିଛୁ ତୁ ନିଜେ ଖାଇବୁ। ଉତ୍ତର ନାହିଁ। ମୁଁ ବୁଦାରୁ ବୁଦାନ୍ତର ଦୌଡ଼ିଲି। ଏପରିକି ଡର ଭୟ ଛାଡ଼ି ବଡ଼ ବଡ଼ ବୁଦା ଆଡ଼େ ଖୋଜିଲି। ପୋଖରୀ ଚାରିପଟେ ଥରେ ଦୌଡ଼ି ଦୌଡ଼ି ବୁଲି ଆସିଲି। ପଦ୍ମ ସରୋବର ଆଡ଼େ ବାରମ୍ବାର ଅନାଇଲି। ନା, କୁମା କୁଆଡ଼େ ହେଲେ ନାହିଁ। ସୂର୍ଯ୍ୟ ଡୁବି ଯାଉଥିଲେ। ଦୂରରୁ ହମ୍ବାରଡ଼ି ଶୁଭୁଥାଏ। ଆଖପାଖରେ କେହି ଜନମାନବ ନଥିଲେ। ହଠାତ୍ ଗୋଟିଏ ଛନକା ଅନୁଭବ କଲି। କୁମା ତ ବାରମ୍ବାର ଉ ବୋଲି ଡାକ ଛାଡ଼ୁଥିଲା। ଯଦି ଅସଲ ଉ ଭାବିଥିବ ଯେ ସେଇଟା ତା ପ୍ରତି ଗୋଟେ ଆହ୍ୱାନ ଏବଂ ଆଖି ପଲକରେ ପହଞ୍ଚିଯାଇ କୁମାକୁ ଉଠାଇ ନେଇ ପଳେଇଥିବ? ପ୍ରଥମେ ଯେଉଁ ଧାରଣା କେବଳ ସନ୍ଦେହ ଭାବରେ ଦେଖାଦେଇଥିଲା, ଅବିଳମ୍ବେ ତାହା ଏକ ନିଶ୍ଚୟତାରେ ପରିଣତ ହେଲା। ମେଘାବରିତ ଗୋଧୂଳି ମୋର ମନେ ହେଲା ଯେମିତି ଏକ ଅନ୍ଧାର ରାତିରେ ପରିଣତ। ହାତ ଗୋଡ଼ ମୋର ଅସାଡ଼ ମନେ ହେଲା। ସେଦିନ ବି ବିଲୁଆମାନେ ରଡ଼ି ଛାଡ଼ିଲେ। ସେତେବେଳେ ଭାବୁଥିଲି, ଉର ଯଦି ମୋ ବୟସର ପିଲାପିଲି ଥିବେ, ଅନ୍ଧାର ବୁଦା ଆଢ଼ୁଆଳରୁ ଉଙ୍କି ମାରି ମୋ ହୀନସ୍ତା ଦେଖି ସେମାନେ ଆମୋଦିତ ହେଉଥିବେ ନା ଦୁଃଖିତ? ସାହସ ସଞ୍ଚୟ କରି ମୁଁ ବଡ଼ ପାଟିରେ ଉକୁ ଡାକିଲି। ସେଇଟା ଅବଶ୍ୟ ବିପଜ୍ଜନକ ବୋଲି ବୁଝୁଥିଲି। ତଦ୍ୱାରା ମୁଁ ଉର ଦୃଷ୍ଟି ଆକର୍ଷଣ ହିଁ କରୁଥିଲି। କ୍ରମେ ମୋ ଚେତନାକୁ ଆଚ୍ଛନ୍ନ କଲା ଏକ ପ୍ରକାର ବୈରାଗ୍ୟ। ପ୍ରାଣ ଗଲେ ଯାଉ, କିନ୍ତୁ ମୋ ଉପରେ ନିର୍ଭର କରି ଏତେ ବାଟ ଚାଲି ଆସିଥିବା କୁମା ଭଳି ଗୋଟାଏ ବାଧ୍ୟ ଭଦ୍ର ଟିକି ଭଉଣୀକୁ ବିସର୍ଜନ ଦେଇ ଘରକୁ ବାହୁଡ଼ି ଯାଇପାରିବି ନାହିଁ। ବରଂ ଉ ସହ ମୁକାବିଲା ହୋଇଯାଉ। ଉ ଶୁଣ, କୁମାକୁ ଛାଡ଼ିଦିଅ। ତୁମକୁ ଆମ ଗାଁ କଥା କ'ଣ ବା ଅଜଣା। ମୁଁ ଦୁଷ୍ଟ, କିନ୍ତୁ କୁମା ଦୁଷ୍ଟାମି କରିବାର କୌଣସି ଦୃଷ୍ଟାନ୍ତ ନାହିଁ। ତା ଛଡ଼ା ସେ ବୈକୁଣ୍ଠ ପିଉସା ଓ ହୀରା ପିଉସୀଙ୍କର ଗୋଟିଏ ବୋଲି ଝିଅ। ସେମାନଙ୍କ ବଡ଼ ପୁଅ ରଜନୀ ଭାଇ ମୋତେ ତାଙ୍କ ନିଜ ସାନ ଭାଇ ଭଳି ସ୍ନେହ କରନ୍ତି। ସାନ ପୁଅ ପ୍ରଭାକର ମୋ ସାଙ୍ଗ। ମୋର ନିଜର ଭଉଣୀ ନାହିଁ। କୁମାକୁ ମୁଁ ସାନ ଭଉଣୀ ଜ୍ଞାନ କରେ। ତାକୁ ତମେ ଖାଇ ପକାଇଲେ ମୁଁ କେମିତି ଗାଁରେ ମୁହଁ ଦେଖେଇବି? ଗୋଟାଏ ଦୁଃସହ କୋହ ଗଳାଧକରଣ କରି ମୁଁ ଆହୁରି କହିଲି, ଉ ଶୁଣ ମୋ ପ୍ରସ୍ତାବ, କୁମାକୁ ଛାଡ଼ିଦିଅ, ବଦଳରେ ମୋତେ ନେଇଯାଅ। ଉଠୁ ଉତ୍ତର ମିଳିବା ପୂର୍ବରୁ ଅଦୂରରୁ ଆମର ଜଣେ ପରିଚାରକର କଣ୍ଠସ୍ୱର ଶୁଭିଲା। ସେ ମୋ ନାମ ଧରି ଚିଲଉଥାଏ। ମୁଁ ଗୋଟାଏ ଖାତ ଭିତରେ ବସିପଡ଼ି କାନ୍ଦିଲି। ପରିଚାରକର ଡାକ ନିକଟତର ହୋଇ ପୁଣି ଦୂରକୁ ଦୂରକୁ ଚାଲିଗଲା। ପରେ ପରେ ଶୁଭିଲା ଯୁଧିଷ୍ଠିର ମାଷ୍ଟରଙ୍କର ଭଦ୍ର କିନ୍ତୁ ଉତ୍କଣ୍ଠିତ ଡାକ। କର୍ତ୍ତବ୍ୟ ତୁରନ୍ତ ନିର୍ଣ୍ଣୟ କଲି। ଯଥାସ୍ଥାନରେ ସମୁଦାୟ ବ୍ୟାପାର ବିବୃତ କରିବା ହିଁ ବିବେକୀର କାମ ହେବ। ଖାତରୁ କୁଦାମାରି ତୀର ବେଗରେ ଦୌଡ଼ିଲି। ହେଇ ତ ମଣ୍ଟୁ, ହର୍ଷିତ ଯୁଧିଷ୍ଠିର ମାଷ୍ଟର ପାଟି କଲେ। ଲୋକେ ଦେଖିଛନ୍ତି ଏଇଆଡ଼େ ଆସିବାର, ହଜିଯିବ କୁଆଡ଼େ? ପରିଚାରକ ମୋ ପଛରେ ଦୌଡ଼ିଲା, କିନ୍ତୁ ସେ ମୋତେ ଧରିବା ପୂର୍ବରୁ ମୁଁ ଯାଇ କୁମା ଘରେ ପହଞ୍ଚି ଯାଇଥାଏ। ଆଗରେ ଠିଆ ହୋଇଥିଲେ ବୈକୁଣ୍ଠ ପିଉସା। ମୁଁ ଯାଇ ତାଙ୍କୁ କୁଣ୍ଢେଇ ଧରିଲି। କ'ଣ ହେଲା ବାବା? ସେ ସ୍ନେହ ଭରେ ମୋତେ ତୋଳି ଧରନ୍ତେ ମୁଁ କୌଣସି ମତେ କୋହ ସମ୍ଭାଳି ଦାରୁଣ ଦୁର୍ଘଟଣା ବିବ୍ରତ କରିବାକୁ ଯାଉଛି। ତାଙ୍କ ପଛରୁ ଶୁଭିଲା ଗୋଟାଏ ସୁପରିଚିତ ହସ। ଶେଷକୁ କେମିତି ତୋତେ ହରେଇଦେଲି ଦେଖିଲୁ, କୁମା କହିଲା। ତାପରେ ଆଗକୁ ଆସି ତାର ଦୁଇ କୁନି କୁନି ହାତମୁଠା ଖୋଲି ଧରି କହିଲା, ଦେଖ, ତୋ ପାଇଁ ଆହୁରି କୋଳି ଅଛି, ଖା। ତଥାପି ମୁଁ କାହିଁକି କାନ୍ଦୁଥାଏ, ବୈକୁଣ୍ଠ ପିଉସା ସେ କଥା ବୁଝି ନପାରି ମୋ ପିଠି ଥାପୁଡ଼େଇ ଦେଉଥାନ୍ତି। ଶ୍ରୋତାବନ୍ଧୁ, ଗଳ୍ପଟି କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।